ପିପିଲି ଉପନିର୍ବାଚନ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଗାମୀ ଏପ୍ରିଲ 17 ତାରିଖରେ ପିପିଲି ପାଇଁ ପଡ଼ିବ ଭୋଟ। ତେବେ କରୋନା କଟକଣା ଭିତରେ ନିର୍ବାଚନ ନେଇ ସୂଚନା ଦେଇଛନ୍ତି ସୁଶୀଲ କୁମାର ଲୋହାନୀ।
ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଫର୍ମାଲ ନୋଟିଫିକେସନ, ଔପଚାରିକ ନୋଟିଫିକେସନ ହେବ ଇଲେକ୍ସନ ପାଇଁ, ସେଟା 23 ମାର୍ଚ୍ଚ 2021ରେ ହେବ।
80 ବର୍ଷରୁ ଅଧିକ ବୟସ୍କ ଏବଂ କରୋନା ଆକ୍ରାନ୍ତ ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ ବୋଲି କୁହାଯାଉଛି। ସେହିପରି ଦିବ୍ୟାଙ୍ଗମାନେ ମଧ୍ୟ ଚାହିଁଲେ ପୋଷ୍ଟାଲ ବାଲେଟ୍ ଜରିଆରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ।
ନୋମିନେସନ ପ୍ରକ୍ରିୟା ଆରମ୍ଭ ହେବ 30 ମାର୍ଚ୍ଚରୁ।
ହେଲେ ଏଥିପାଇଁ ସେମାନଙ୍କୁ ମିଳିଥିବା ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ।
ସ୍କ୍ରୁଟିନି ହେବ, ଲାଷ୍ଟ ଡେଟ୍ ଅଫ୍ ସ୍କ୍ରୁଟିନି 31 ମାର୍ଚ୍ଚ।
କରୋନା ସଂକ୍ରମଣ ଏବେ ମଧ୍ୟ କମିନଥିବାରୁ ସମସ୍ତେ କରୋନା ସତର୍କତା ଭିତରେ ହେବ ନିର୍ବାଚନ।
ତାପରେ ୱିଡ୍ରୱାଲର ଡେଟ୍ ଅଛି, ଲାଷ୍ଟ ଡେଟ୍ 3 ଅପ୍ରିଲ।
ଏଥିପାଇଁ ପିପିଲିରେ ବୁଥ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି।
ମତଦାନ 17 ଅପ୍ରିଲରେ ହେବ।
ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏଥର 348 ବୁଥ୍ କରାଯାଇଛି, ଯାହା ଗତବର୍ଷ ତୁଳନାରେ 17% ଅଧିକ।
କାଉଣ୍ଟିଂ, ଭୋଟ ଗଣନା 2 ମେରେ ହେବ ଆଉ ନିର୍ବାଚନର ସବୁ ପ୍ରକ୍ରିୟା 4 ମେ ସୁଦ୍ଧା ସରିବ।
ସେପରି ଇଭିଏମ୍ ଏବଂ ଭିଭିପ୍ୟାଟ୍ ସଂଖ୍ୟା ପ୍ରାୟ ଦେଢ଼ ଗୁଣାକୁ ବୃଦ୍ଧି ପାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ନିର୍ବାଚନରେ ସମ୍ପୃକ୍ତ କର୍ମଚାରୀଙ୍କର ହେବ କରୋନା ଟିକାକରଣ।
ଇଲେକ୍ସନର ଘୋଷଣା ହେବା ସାଙ୍ଗେ ସାଙ୍ଗେ ପୁରୀ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି।
ଏମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ବିଚାର କରି କରୋନା ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସଂସ୍ଥା ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛନ୍ତି, ଗଲା ବାଇ ଇଲେକ୍ସନ ଭଳିଆ ଏ ବର୍ଷ ଏଇଥର ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କିମ୍ବା ଯେ ପର୍ସନ୍ସ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ କିମ୍ବା କୋଭିଡ ସନ୍ଦିଗ୍ଧ ଆଉ କୋଭିଡ ଆକ୍ରାନ୍ତ ଭୋଟର, ଏ ତିନିଟା କ୍ୟାଟେଗୋରୀ ଲୋକଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବହାର ହେଇପାରିବ। କିନ୍ତୁ ଏଠି ଗୋଟେ ଚେଞ୍ଜ କରାହେଇଛି କି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ କ୍ଲେମ୍ କରିବେ କି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେବଳ ଇଲେକ୍ଟ୍ରାଲ ରୋଲରେ ମାର୍କ ହେଲେ ହେବ ନାହିଁ, ତାଙ୍କୁ ଅଥରିଟି ଦ୍ୱାରା ଯେ ସାର୍ଟିଫିକେଟ୍ ଦିଆହେଇଥିବ ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ତାହେଲେ ହିଁ ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ଆଲାଉ କରିବାକୁ ଦିଆଯିବ। ଏଥରେ ଗଲା ଇଲେକ୍ସନରେ ଥିଲା କି ଯେଉଁଦିନ ଆକ୍ଚୁଆଲ ନୋଟିଫିକେସନ୍ ହେଉଥିଲା, ସେ ନୋଟିଫିକେସନ୍ ପରେ 4 ଦିନ ପର୍ଯ୍ୟନ୍ତ ଫର୍ମ 12D, ଯେଉଁଟାକି ଭୋଟରମାନେ ଆପ୍ଲାଏ କରିପାରୁଥିଲେ ପୋଷ୍ଟାଲ ବ୍ୟାଲେଟ୍ ଫେସିଲିଟି ଆଭେଲ୍ କରିବା ପାଇଁ, ସେଟା ନୋଟିଫିକେସନ୍ ପରେ ସେ ଫେସିଲିଟି ଦିଆହେଉଥିଲା। ଏବେ ଏ ଫେସିଲିଟି ଆଜିଠୁ ଦିଆହେଇଛି ଆଉ ସେ ନୋଟିଫିକେସନର 5 ଦିନ ପରେ ପର୍ଯ୍ୟନ୍ତ ଦିଆଯିବ। କୋଭିଡ ଗାଇଡ଼ଲାଇନ୍ ଅନୁସାର ଯେ ଗଲା ଥରେ ବି ବାଇ ଇଲେକ୍ସନରେ ଯେ ଗୋଟେ ଆଡପ୍ଟ କରାଯାଇଥିଲା କି 1000ରୁ ଉର୍ଦ୍ଧ୍ୱ ମତଦାତା ଗୋଟେ ବୁଥରେ ରହିବେ ନାହିଁ, ସେ ଅନୁସାର 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଯେତେ ବୁଥ୍ ଅଛି ସେଠି 100 ଥାଉଜେଣ୍ଡରୁ ବେଶୀ ମତଦାତା ରହିବେ ନାହିଁ। ତା ଯୋଗୁଁ ଆମର ଯେ 271 ବୁଥ୍ ଥିଲା, ଏବେ ବଢ଼ିକେ 348 ହେଇଯାଇଛି। ସେ 75ଟା ସହାୟକ ବୁଥ୍ ଆଉ ସେଠି କରାହେଉଛି, ତ ବୁଥ୍ ସଂଖ୍ୟାର 17% ବୃଦ୍ଧି ହେଇଛି। ଇଭିଏମ୍ और ଭିଭିପ୍ୟାଟ୍ ଯେତେ ରିକ୍ୱାରମେଣ୍ଟ ରହେ, ଆମର ଯେତେ ବୁଥ୍ ସେ ଅନୁସାରେ ରିକ୍ୱାରମେଣ୍ଟ ରହେ, ତାର 150%, 1.5 ଗୁଣା ଇଭିଏମ୍ और ଭିଭିପ୍ୟାଟ୍ ଆମେ ରେଡ଼ି କରିକି ରଖୁ। ଆମ ପାଖରେ ଏବେ ତାଠୁ ବେଶୀ ଇଭିଏମ୍ ଭିଭିପ୍ୟାଟ୍ ରେଡ଼ି ଅଛି। ତାର ଫର୍ଷ୍ଟ ଲେଭେଲ୍ ଚେକ୍ ଯେଉଁଟା ହେବା କଥା, ଟେକ୍ନିକାଲ ଚେକ୍ ଗୁଡ଼ାକ, ସେ ମଧ୍ୟ ହେଇସାରିଛି। ଭୋଟରମାନଙ୍କୁ ଆଇଡେଣ୍ଟିଫାଏ କରିବାର ଯେ ମାଧ୍ୟମ ଅଛି, ଯେ ବିଭିନ୍ନ ଆଗରୁ ଇଲେକ୍ସନ ରହେ, ଇପିକ୍ ମେନ୍ ଡକୁମେଣ୍ଟ ହେଲା, ତା ବାହାରେ 11ଟା ଅନ୍ୟ ଡକୁମେଣ୍ଟ ବି ଆଲାଉ କରାହେଇଛି, ସେ ମଧ୍ୟ ଏ ଇଲେକ୍ସନରେ ବି ଭ୍ୟାଲିଡ୍ ଥିବ। ପୋଲିଂ ଦିନ ମଧ୍ୟ ଯେ ଆମର ଗଲା ଥରେ କରାହେଇଥିଲା, ବୁଥକୁ ସାନିଟାଇଜ କରାଯିବ, ଥର୍ମାଲ ଚେକିଂ ଅଫ୍ ସବୁ ଇଲେକ୍ଟରମାନଙ୍କ କରାଯିବ। ତାପରେ ଯେ ସସ୍ପେକ୍ଟେଡ୍ କି ଇନଫେକ୍ଟେଡ୍ ଭୋଟରମାନେ ଥିବେ, ତାଙ୍କୁ ଗୋଟେ ଟୋକନ ଦିଆଯିବ, ଲାଷ୍ଟ ୱାନ୍ ଆୱାରରେ ତାଙ୍କୁ ଆଲାଉ କରାଯିବ। ଦୁଇ ଜଣ ଏକ୍ସଟ୍ରା ଷ୍ଟାଫ୍, ଅଙ୍ଗନବାଡ଼ି ୱାର୍କର କି ଆଶା ଦିଦି ବି ଏନଗେଜ୍ ହେବେ ଏସବୁ କାମ କରିବା ପାଇଁ। ଏଥିରେ ଗୋଟେ ନୂଆ ଗାଇଡ଼ଲାଇନ୍ ଆଉ ଇସ୍ୟୁ ହେଇଛି କି ଯେତେ ଷ୍ଟାଫ୍, ଇଲେକ୍ସନ ରିଲେଟେଡ୍ ଅଫିସିଆଲ ଯେତେ ଅଛନ୍ତି, ଯେ ଅଫିସିଆଲ ହୁଅନ୍ତୁ କି ସିକ୍ୟୁରିଟି ଫୋର୍ସେସ୍ ଲୋକ ହୁଅନ୍ତୁ, ଅବଜର୍ଭର କି ଅନ୍ୟ ଏମ୍ପ୍ଲୟି ମାନେ ଯେ କି ଇଲେକ୍ସନରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ଭଳିଆ ତାଙ୍କୁ ଟ୍ରିଟ୍ କରାଯିବ। ଫ୍ରଣ୍ଟ ଲାଇନ୍ ୱାର୍କର ଯେ କୋଭିଡ-19ର ଗାଇଡ଼ଲାଇନ୍ ଅଛି କି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପ୍ରାୟୋରିଟିରେ କରାଯାଏ, ସେ ଅନୁସାରେ ଏ ଟାଇପ୍ର ଷ୍ଟାଫ୍ ଯେଉଁମାନେ ଅଛନ୍ତି ଇଲେକ୍ସନରେ ଇନଭଲ୍ଭ, ଯେମିତି ପୋଲିଂ ପର୍ସନାଲ ବି ଅଛନ୍ତି, ଯେତେ ଆମର ସେକ୍ଟର ଅଫିସର ହୁଅନ୍ତୁ କି ଅନ୍ୟ ଯେ ବି କି ଅଫିସରେ ଏମ୍ପ୍ଲୟ ଅଛନ୍ତି, ଯେଉଁ ଇଲେକ୍ସନ ରିଲେଟେଡ୍ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ କରାଯିବ।
ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କରୋନା କଟକଣା ଭିତରେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ପ୍ରେସମିଟ୍ରେ ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ରଖୁଛନ୍ତି, ଆଗାମୀ ଏପ୍ରିଲ 17 ତାରିଖରେ ପିପିଲି ପାଇଁ ଭୋଟ ପଡ଼ିବ। ତେବେ କରୋନା କଟକଣା ଭିତରେ ନିର୍ବାଚନ ନେଇ ସୂଚନା ଦେଇଛନ୍ତି ସୁଶୀଲ କୁମାର ଲୋହାନୀ। 80 ବର୍ଷରୁ ଅଧିକ ବୟସ୍କ କରୋନା ଆକ୍ରାନ୍ତ ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ ବୋଲି କୁହାଯାଉଛି। ସେପରି ଦିବ୍ୟାଙ୍ଗମାନେ ମଧ୍ୟ ଚାହିଁଲେ ପୋଷ୍ଟାଲ ବାଲାଟ ଜରିଆରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ହେଲେ ଏଥିପାଇଁ ସେମାନଙ୍କୁ ମିଳିଥିବା ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ। କରୋନା ସଂକ୍ରମଣ ଏବେ ବି କମି ନଥିବାରୁ ସମସ୍ତ କରୋନାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ।
ଏଥିପାଇଁ ପିପିଲିର ବୁଥ୍ ସଂଖ୍ୟାକୁ ବୃଦ୍ଧି କରାଯାଉଛି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏଥର 348 ବୁଥ୍ କରାଯାଇଛି।